ଯୌନତା ସୁପରିଚିତ ଲିଙ୍ଗଗତ ବିଭିନ୍ନତାକୁ ଆନନ୍ଦର ସହ ପାଳିବା, ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଆତ୍ମସମ୍ମାନର ସହ ଜୀବନଯାପନ କରିବା, ସମାଜ ତଥା ଅନ୍ୟାନ୍ୟ ବର୍ଗଙ୍କୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ରେନବୋ ସ୍ୱାଭିମାନ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ରେନବୋ ସ୍ୱାଭିମାନ ପଦଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ବିଇଡି ଛକ ଦେଇ କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଅନୁଗୁଳ ଜିଲ୍ଲାର କିନ୍ନର ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନ ସୁନାଘର ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ କିନ୍ନରମାନେ ସାମିଲ ହୋଇଥିଲେ।
ମୋ ନାଁ ସୁହାନୀ ଦେଉରୀ। ମୁଁ ଅନୁଗୁଳ ଜିଲ୍ଲାର ଆମ ସାଥିର ଜଣେ ମେମ୍ବର। ଆମର ଆଠଟି ଜିଲ୍ଲାକୁ ବ୍ଲକକୁ ନେଇକି ଆମର ଏ କାର୍ଯ୍ୟକ୍ରମ ଚାଲିଛି ରେନବୋ। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାକ ସମସ୍ତେ ଆସିଛନ୍ତି।
ରେନବୋ କାର୍ଯ୍ୟକ୍ରମଟି ଚାଲିଛି କ'ଣ ପାଇଁ, କାରଣ କ'ଣ, ଏଥିରେ କ'ଣ ଉଦ୍ଦେଶ୍ୟ ରହିଛି?
ଏଠି ଆମର LGBTQ ମାନେ ସମସ୍ତେ ଏଥିରେ ଆସିକିନା ଆମର ଭାଗ ନେଇପାରୁଛନ୍ତି। ସାଥୀ ବି ଆମକୁ ଏଥିରୁ ଭୁବନେଶ୍ୱରରୁ ସେ ଆମକୁ ବି ବହୁତ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ତ ଆମର 150ରୁ 150 ଲୋକ ଚାଲିଥିଲେ, ଏବେ ଆହୁରି ଆମର 50 ଜଣ ଆଡ଼୍ ହେଲେ, ଏଥିରେ ମିଶିଗଲେ। ସେମାନେ କଣିଆ ବ୍ଲକରୁ ଆସିଛନ୍ତି। ତ 200 ଲୋକକୁ ନେଇକିନା ଆମ ଏ କାର୍ଯ୍ୟକ୍ରମ ଚାଲିଛି।
କୋଉଠୁ ଆରମ୍ଭ ହୋଇଥିଲା, କୋଉଠି ଶେଷ ହେଲା?
ଆମର ଏଇଟା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେଇଛି, କଲେଜ ଛକରୁ ଯାଇକି ପୁଣି ଜଗନ୍ନାଥ ମନ୍ଦିରରେ ଶେଷ ହେବ।
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ମୁଁ ସଦସ୍ୟ ଭାବରେ କାମ କରୁଛି।
ଆଜ୍ଞା, ଆଜି କ'ଣ ପାଇଁ ଆପଣଙ୍କର ଗୋଟେ ରାଲି ଚାଲିଛି, କ'ଣ ଶୋଭାଯାତ୍ରା କ'ଣ ପାଇଁ?
ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲାର ପ୍ରଥମ ଥର ରେନବୋ ଫ୍ରାଇଡେ ଆଜି ହେଉଛି। ଆମର ପ୍ରଥମେ ଷ୍ଟାର୍ଟିଂ ଅଛି ଅନୁଗୁଳ ଜଗନ୍ନାଥ ମନ୍ଦିରରୁ କଲେଜ ଛକ ପର୍ଯ୍ୟନ୍ତ। ଯେହେତୁ ବହୁତ କମ୍ ସମୟରେ ଏଇ ରାଲି ଆମର ଫ୍ରାଇଡେ ଷ୍ଟାର୍ଟିଂ ହେଲା, ତେଣୁକରି ଆମର ଏଇଟା କରିବାର ନିହାତି ମୂଳ ଉଦ୍ଦେଶ୍ୟ ହେଲା ଆମ ଅନୁଗୁଳ ଜିଲ୍ଲାର ସଦସ୍ୟମାନେ, ସୁନାଘର ସଦସ୍ୟମାନେ ଏଥିରେ ସାମିଲ ଅଛନ୍ତି ଏବଂ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି ଭୁବନେଶ୍ୱର ସାଥୀ ଅଫିସ। ଯେହେତୁ ସଦାସର୍ବଦା ଆମକୁ ସାଥୀ ଅଫିସ ଆମକୁ ସଦାବେଳେ ଆମ ପଛପଟେ ଏବଂ ଆମର ସାଥୀ ହେଇକି ଅଛନ୍ତି। ଏଇ ରେନବୋ ଫ୍ରାଇଡେ କରିବାର ମୂଳ ଉଦ୍ଦେଶ୍ୟ ହେଲା ଆମର ଅନୁଗୁଳ ଜିଲ୍ଲାରେ LGBTQ ଗ୍ରୁପକୁ ନେଇକିନି ଏଇ ରେନବୋ ଫ୍ରାଇଡେ ହେଉଛି। ଏଇଟା ଓଡ଼ିଶାରେ ପ୍ରଥମ ଥର ଆମ ଅନୁଗୁଳ ଜିଲ୍ଲାରେ ହେଉଛି। ଏଇ ଫ୍ରାଇଡେ ହେବାର ମୁଖ୍ୟ କାରଣ ହେଲା ଆମର ଯେଉଁ ଛୋଟ ଚିଲଡ୍ରେନ୍ ମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଘରେ ଅଛନ୍ତି, ତାଙ୍କ ମନରେ ଗୋଟେ ସଙ୍କୋଚ ଅଛି ଯେ ଆମେ ପଦାକୁ ଗଲେ କିମ୍ବା ଆମେ ଟ୍ରାନ୍ସଜେଣ୍ଡର ସହିତ ମିଶିଲେ ନେ ଆମକୁ ଘରେ ବାହାର କରିଦେବେ କିମ୍ବା ଘରୁ ପିଟିକି କି ମାରିକି ମାରପିଟ କରିକି ଘରେ ବାନ୍ଧିକି ରଖିବେ। ସେଟା ନୁହଁ। ଏଇ ପଦଯାତ୍ରା କରିବା ଦ୍ୱାରା କିଛି ଲୋକକୁ ବି ସଚେତନ ହେଇପାରୁଛି ଯେ ଆମକୁ ଅନୁଗୁଳ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ଯେଉଁ ଖରାପ ଉଦ୍ଦେଶ୍ୟ କିମ୍ବା ଖରାପ ବ୍ୟବହାର, ଯେଉଁ ରାସ୍ତାରେ ଗଲେ ବି କିମ୍ବା ମାଇଚିଆ କିମ୍ବା କିନ୍ନର କିମ୍ବା ଛକା କିମ୍ବା ଜଣେ ଟ୍ରାନ୍ସଜେଣ୍ଡର ଯେଉଁ ବ୍ୟବହାର ତାଙ୍କର ଅଛି, ଏଇ ସଚେତନ ଦ୍ୱାରା ସେ ବି କିଛି ସଚେତନ ହେଇପାରିବେ ଯେ ଏ ରେନବୋ ଫ୍ରାଇଡେ ଆମର 2009 ମସିହାରେ ଓଡ଼ିଶାରେ ପ୍ରଥମ ଥର ହେଇଥିଲା ଏବଂ ଯେହେତୁ କୋଭିଡ଼ ଚାଲିଥିଲା, କୋଭିଡ଼ ପାଇଁ 3 ବର୍ଷ ବନ୍ଦ ହେଇଥିଲା। ଏଇ ବର୍ଷ 2022ରେ ଏଇ ରେନବୋ ଫ୍ରାଇଡେ ଆମ ଅନୁଗୁଳ ଜିଲ୍ଲାରେ ସ୍ୱଚ୍ଛତା ଭାବରେ ଆମ ଅନୁଗୁଳରେ ବହୁତ 150 ଜଣ ଟ୍ରାନ୍ସଜେଣ୍ଡର ଆଜି ମିଶିଛନ୍ତି। ବହୁତ ଖୁସିର କଥା ଏବଂ ଗର୍ବର କଥା। ଆମକୁ ବହୁତ ଆଜି ଉତ୍ସାହିତ ଲାଗୁଛି, ଯେହେତୁ ଆଜି ଆମେ ଫ୍ରାଇଡେ ନିଜେ ସାମିଲ ହେଇକି କରିପାରୁଛୁ।
Bureau report, Bahujan media.